ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ଆଜି ଆମେ ଅଛୁ ଧଉଳି ଗଣନାଟ୍ୟର ଫାଇନାଲ ରିହର୍ସାଲରେ, ଯେଉଁଠି ମଞ୍ଚ ଦୁଲୁକୁଛି। ଆଉ ଆମ ସହିତ ଅଛନ୍ତି ଏଇ ନାଟକ କହ୍ନେଇ ରାଜା ବାଇଦ ବଜା ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ ସାର୍। ତାଙ୍କଠାରୁ ଆମେ ସିଧାସଳଖ ଆଲୋଚନା କରିବା ଯେ ଏ ନାଟକ କ'ଣ ଅଛି, କେମିତି ଏ ନାଟକକୁ ଦର୍ଶକମାନେ ଦେଖିବେ, କ'ଣ ଏଥିରେ ନାଟକର ବିଶେଷତ୍ୱ କ'ଣ ଅଛି।
ମୁଁ ସୁଶାନ୍ତ କୁମାର ଦାସ, ନିର୍ଦ୍ଦେଶକ ଏଇ ନାଟକର। ମୋ ନାଟକର ଯିଏ ରଚନା କରିଛନ୍ତି ସିଏ ହେଲେ ଡକ୍ଟର ନିହାର ମହାନ୍ତି, ଯିଏକି ମୋତେ ଧଉଳି ଗଣନାଟ୍ୟରେ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ନାଟକଟି ଆମର ହେଇଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ନିଆରା ନାଟକ। ଏ ନାଟକରେ ଗୋଟେ ଆମର ଯେଉଁ ଏସି ପରିବାର ଅଛି, ଆଉ ଗୋଟେ ସମ୍ଭ୍ରାନ୍ତ ବଂଶର ପରିବାର ଅଛି। ସେ ପରିବାରର ଝିଅର ଜାତକର କିଛି ତ୍ରୁଟି ରହିଛି, ଯେଉଁଥିପାଇଁକି 21 ଦିନ ପରେ ତାଙ୍କ ସ୍ୱାମୀ ମରିଯାଉଛନ୍ତି। ସେଥିପାଇଁ ଆମେ ଗୋଟେ ପଛୁଆ ଜାତିର ପୁଅକୁ ଯୋଗାଡ଼ କରୁଛୁ, କିଛି ଟଙ୍କା ପଇସା ଦେଇ ସେ ପୁଅ ଟିକେ ଆଣୁଛୁ। ଆଣିକି ତା ସହିତ ବାହାଘର ହେଉଛି। ଯେଉଁ ବାହାଘରଟି ଏଇଟା ଲୁଚା ଛପାରେ ବାହାଘର ହେଉଛି, ଆଉ ଆମ କୋଠାର ସେକେଣ୍ଡ ଫ୍ଲୋରରେ ଲୁଚିକି ସେ ଜୋଇ ପୁଅଟିକି ଲୁଚେଇକି ରଖାଯାଉଛି। ପରେ ପରେ ତାକୁ ଟର୍ଚର୍ କରାଯାଉଛି, ତାକୁ କୁକୁର ଘରେ ରଖିକି ଖାଇବା ପିଇବାକୁ ଦେଉଛନ୍ତି। ଆଉ ଯେଉଁଦିନ 21 ଦିନ ପୁରି ଯାଉଛି, ସେ ପିଲାଟି ଯିଏ ତା ସ୍ୱାମୀ ହେଇଛି ସେ ମରିଯାଉଛି। ତାକୁ ମରିଯାଉଛି କ'ଣ, ଏମାନେ ତା ଖାଇବାରେ ବିଷ ଦେଇ ତାକୁ ମାରି ଦେଉଛନ୍ତି। ଆଉ ମାରିଦେବାର କାରଣ ହେଉଛି ଏ ଜାତକ ମେଳକ ଆକ୍ଚୁଆଲି ସେଇଟା ଭୁଲ କଥାଟା ହେଇଯାଇଛି। ଯିଏ ତାଙ୍କର ଯିଏ ବାପା ଅଛନ୍ତି, ସେ ବୋହୂର ଯିଏ ବାପା ଅଛନ୍ତି, ସେ ତାକୁ ଭୁଲ ଗଣନା କରିକି ଏ କଥାଟା କହିଥିଲେ। ତାପରେ ତାଙ୍କ ସ୍ୱାମୀଟାକୁ ସେମାନେ, ଯେହେତୁ ସେ ମରୁନାହିଁ, 21 ଦିନ ମରୁନାହିଁ, ତାକୁ ମାରି ଦେଇଛନ୍ତି। ଏଇ ମାରିଦେବା ସମୟରେ ସେ ଯେଉଁ କାହ୍ନୁଆ ଢୋଲିଆ ଯିଏ କରିଛି, ଆମର ଗୌରବ କରୁଛନ୍ତି, ତାଙ୍କ ବାପା ମା, ତାଙ୍କ ଲଭର ଯିଏ, ସିଏ ଆସିଛନ୍ତି। 21 ଦିନ ପୁରିଗଲା ତ ତାକୁ ନେବା ପାଇଁ ଆସିଛନ୍ତି। ନେବା ପାଇଁ ଆସିଲା ବେଳକୁ ସେ ପୁଅଟି ସେଇଠି ବିଷ ଯେଉଁ ଖାଇଥିଲା ଏକ୍ସପାୟାର୍ଡ଼ କରିଯାଉଛି ଏ ନାଟକଟି। ତାପରେ ତାକୁ ନେଇକି ଗୋଟେ ନଈ ପଠାରେ ପକାଇ ଦେଉଛନ୍ତି। ତାପରେ ସେ ବି ବଞ୍ଚୁଛି, ହଠାତ୍ ବଞ୍ଚି ଯାଇଛି। ଏମିତି ଗୋଟେ ପାରିବାରିକ ନାଟକଟେ ଆମେ ସ୍ଥିର କରୁଛୁ ଏ ଧଉଳି ପାର୍ଟି ପାଇଁ, ଯିଏକି ଏବେ ଆମ ଦର୍ଶକମାନେ ସବୁ କିଛି ମାନେ ଅତି ଅଡ଼ୁଆ କଥା ନ ବୁଝି ସିଧା ସୂତାଟାକୁ ବୁଝିଲେଣି। ଆଗରୁ ଯେଉଁ ଅଡ଼ୁଆ ସୂତା ଥିଲା, ସେ ଅଡ଼ୁଆ ସୂତାଟାକୁ ନ ବୁଝି ଏବେ ସିଧା ଶୁଣିବାକୁ ଚାହୁଁଛନ୍ତି, ଭଲ ତା ଦେହରେ କମ୍ପୋଜିସନ୍ କ'ଣ ହେଉଛି ଜାଣିବାକୁ ଚାହୁଁଛନ୍ତି, ଏ ନାଟକର ଦ୍ୱନ୍ଦ୍ୱ କ'ଣ ଜାଣିବାକୁ ଚାହୁଁଛନ୍ତି। ଯେମିତି ଆରାମରେ ଦର୍ଶକମାନେ ଏ ନାଟକଟି ବୁଝିପାରିବେ, ସେ ଅନୁସାରେ ଆମେ ନାଟକଟି ବି ପ୍ରେଜେଣ୍ଟ କରିଛୁ। ଭାବୁଛି ଏ ନାଟକଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଜି ହେଉଛି ଆମର ଏ ନାଟକର ଫାଇନାଲ୍ ରିହର୍ସାଲ୍। ବହୁ ଦର୍ଶକ ମଧ୍ୟ ଆଜି ଆସିଛନ୍ତି। ଏବେ ନାଟକ ଚାଲିଛି କିଛି।
ଧଉଳି ଗଣନାଟ୍ୟରେ ଆପଣ ପ୍ରଥମ ଥର ପାଇଁ ଧଉଳି କ୍ୟାମ୍ପରେ, ତେଣୁକରି ନିଶ୍ଚିତ ଆଶାବାଦୀ, ଅନେକ ଆଶାବାଦୀ ଥିବେ। 2022-23 ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଏଇ ଧଉଳି ଗଣନାଟ୍ୟର ଏଇ ନାଟକଟିକୁ, ମୋ କହ୍ନେଇ ରଜା ମୋ ବାଇଦ ବଜା ନାଟକଟିକୁ ଭରପୁର ଦେଖିବେ, ଆନନ୍ଦ ମଧ୍ୟ ନିଜ ଭିତରେ ଆନନ୍ଦିତ ହେବେ ଏବଂ ଆମକୁ ମଧ୍ୟ ଆଉ ଆମ ଧଉଳି ପରିବାରକୁ ଟିକେ ଆଶୀର୍ବାଦ କରିବେ। ଏତିକି କାମନା ଚାହୁଁଛି।